ଦୃଷ୍ଟି ଏବଂ ଦୃଷ୍ଟିକୋଣ। ପ୍ରଥମ ଭାଗ, ସମୟର ଜ୍ଞାନ। ଥରେ ଜଣେ ସାଧୁ ତାଙ୍କ ଶିଷ୍ୟମାନଙ୍କ ସହ ଏକ କୁଡ଼ିଆରେ ରହୁଥିଲେ। ରାତି ଅଧରେ ଜଣେ ଶିଷ୍ୟର ନିଦ ଭାଙ୍ଗିଗଲା। ସେ ବାହାରକୁ ଆସି ଦେଖିଲା ଯେ ଚାରିଆଡ଼େ ନିଶୂନ ଅନ୍ଧାର। ସେ ଅନ୍ଧାରରେ ଭୟଭୀତ ହୋଇ ସାଧୁଙ୍କ ପାଖକୁ ଗଲା ଏବଂ ପଚାରିଲା, "ଗୁରୁଦେବ, ଏ ଅନ୍ଧାର କେବେ ଦୂର ହେବ? କେତେବେଳେ ସକାଳ ହେବ?" ସାଧୁ ଧୀରେ କରି ନିଜ ହାତରେ ପିନ୍ଧିଥିବା ଘଣ୍ଟାକୁ ଚାହିଁଲେ ଏବଂ ଅତି ଶାନ୍ତ ସ୍ୱରରେ କହିଲେ, "ବ୍ୟସ୍ତ ହୁଅ ନାହିଁ ବତ୍ସ, ଆଉ ଅଳ୍ପ ସମୟ ପରେ ସୂର୍ଯ୍ୟୋଦୟ ହେବ।" ସତକୁ ସତ କିଛି ସମୟ ପରେ ସୂର୍ଯ୍ୟ ପ୍ରକାଶ ପାଇଲେ। ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହୋଇ କହିଲା, "ଗୁରୁଦେବ, ଆପଣଙ୍କ କଥା ସତ ହେଲା। ଆପଣ ଜଣେ ଜ୍ଞାନୀ ପୁରୁଷ।" ସାଧୁ ହସି କହିଲେ, "ଶିଷ୍ୟ, ଯିଏ ସମୟକୁ ଚିହ୍ନିଛି ଓ ଜାଣିଛି, ସେ ହିଁ ସମୟର କଥା କହିପାରିବ। ମୁଁ ତ ଘଣ୍ଟା ମାଧ୍ୟମରେ ସମୟକୁ ଜାଣିପାରିଲି, କିନ୍ତୁ ପ୍ରକୃତ ଜ୍ଞାନୀ ସେଇ ଯିଏ ନିଜ ଭିତରର ଜ୍ଞାନରେ ସମୟର ଗତିକୁ ବୁଝିପାରେ।" ଦ୍ୱିତୀୟ ଭାଗ, ନୀଳ ଚଷମାର ରହସ୍ୟ। ଆଉ ଦିନେ ସାଧୁ ଶିଷ୍ୟମାନଙ୍କୁ ବୁଝାଉଥିଲେ, ଭଗବାନଙ୍କୁ ନୀଳ ରଙ୍ଗ ଅତି ପ୍ରିୟ। ତେଣୁ ଆଜି ତୁମେମାନେ ଦିନସାରା କେବଳ ନୀଳ ଜିନିଷ ହିଁ ଦେଖିବାକୁ ଚେଷ୍ଟା କରିବ। ଗୁରୁଙ୍କ ଆଜ୍ଞା ପାଇ ଶିଷ୍ୟମାନେ କାମରେ ଲାଗିଗଲେ। ଜଣେ ଶିଷ୍ୟ ଗୋଟିଏ ନୀଳ ରଙ୍ଗର ବଡ଼ ଆଣି ଲଗାଇଦେଲା। ଦ୍ୱିତୀୟ ଶିଷ୍ୟଟିଏ ନୀଳ ରଙ୍ଗର ପାତ୍ର ନେଇ ଯୁଆଡ଼େ ଗଲା, ସବୁଠି ନୀଳ ରଙ୍ଗ ବୋଳିବାକୁ ଲାଗିଲା। ଏମିତି ଭିନ୍ନ ଭିନ୍ନ ଶିଷ୍ୟ ନିଜ ନିଜ ଉପାୟରେ ଦୁନିଆକୁ ନୀଳ କରିବାକୁ ଚେଷ୍ଟା କଲେ। ତା ପରଦିନ ସମସ୍ତେ ଗୁରୁଙ୍କ ପାଖକୁ ଫେରିଲେ। ସାଧୁ ପଚାରିଲେ, "କ'ଣ ତୁମେମାନେ ସବୁଆଡ଼େ ନୀଳ ରଙ୍ଗ ଦେଖିପାରିଲ?" ଶିଷ୍ୟମାନେ ନିରାଶ ହୋଇ କହିଲେ, "ନା ଗୁରୁଦେବ, ଆମେ ଯେତେ ଚେଷ୍ଟା କଲେ ବି ସବୁ ଜିନିଷକୁ ନୀଳ କରିପାରିଲୁ ନାହିଁ।" ଏହା ଶୁଣି ସାଧୁ ତାଙ୍କ ପାଖରୁ ଗୋଟିଏ ନୀଳରଙ୍ଗର ଚଷମା ବାହାର କରି ଜଣେ ଶିଷ୍ୟକୁ ପିନ୍ଧାଇଦେଲେ। ସାଧୁ ପଚାରିଲେ, "ବର୍ତ୍ତମାନ କୁହ, କେମିତି ଦେଖାଯାଉଛି?" ଶିଷ୍ୟ ଜଣକ ଖୁସି ହୋଇ କହିଲା, "ଆରେ, ବର୍ତ୍ତମାନ ତ ସବୁକିଛି ନୀଳ ଦେଖାଯାଉଛି।" ସାଧୁ ବୁଝାଇଲେ, "ବତ୍ସ, ଯଦି ତୁମେ ଦୁନିଆକୁ ନୀଳ ଦେଖିବାକୁ ଚାହୁଁଛ, ତେବେ ପୂରା ଦୁନିଆକୁ ରଙ୍ଗ କରିବା ଦରକାର ନାହିଁ। କେବଳ ନିଜ ଆଖିରେ ଏକ ନୀଳ ଚଷମା ଲଗାଇଦିଅ।" ଗଳ୍ପର ସାରକଥା: ଆମେ ଦୁନିଆକୁ ବଦଳାଇବା ପାଇଁ ବହୁତ ଚେଷ୍ଟା କରୁ, କିନ୍ତୁ ପ୍ରକୃତ ପରିବର୍ତ୍ତନ ଆମ ଦୃଷ୍ଟିକୋଣ, ପର୍ସପେକ୍ଟିଭରେ ଥାଏ। ଯଦି ଆମେ ଆମର ଚିନ୍ତାଧାରା ଓ ନିଜର ଦେଖିବା ଶୈଳୀକୁ ବଦଳାଇଦେବା, ତେବେ ସାରା ଦୁନିଆ ଆମକୁ ସେହିପରି ହିଁ ଦେଖାଯିବ। ଭଲ ଦୃଷ୍ଟିରେ ଦେଖିଲେ ଦୁନିଆ ସୁନ୍ଦର, ଆଉ ଖରାପ ଦୃଷ୍ଟିରେ ଦେଖିଲେ ସବୁଠି। ନମସ୍କାର ମହାନ୍ତଜୀ, ଆପଣଙ୍କ ପରିଚୟ ପାଇଁ ବହୁତ ଖୁସି ଲାଗିଲା। ଆପଣ ଏକଦମ ଠିକ୍ କଥା କହିଛନ୍ତି। ଭଗବାନ ଦତ୍ତାତ୍ରେୟ ହେଉଛନ୍ତି ଗୁରୁମାନଙ୍କର ଗୁରୁ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ମାନସିକ ଶାନ୍ତି ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଁ ଧ୍ୟାନ, ମେଡିଟେସନ କରିବା ନିହାତି ଆବଶ୍ୟକ। ଆପଣଙ୍କର ଏହି ଭିଡିଓ ଏବଂ ବାର୍ତ୍ତା ସମସ୍ତଙ୍କୁ ଧ୍ୟାନ ଓ ଭକ୍ତି ମାର୍ଗରେ ଯିବାକୁ ପ୍ରେରଣା ଯୋଗାଇବ। ଜୟ ଗିରନାରୀ,